ବନ୍ଧୁଗଣ, ବାସ୍ତୁଶାସ୍ତ୍ର ମତରେ ଯଦି ରୋଷେଇ ଘର ବା କିଚେନ୍ ସଠିକ୍ ସ୍ଥାନ ଏବଂ ସଠିକ୍ ଦିଗରେ ନ ରୁହେ, ତେବେ ବହୁତ ପ୍ରକାର କ୍ଷୟକ୍ଷତି ହୋଇଥାଏ। ରୋଷେଇ ଘର ସ୍ଥାନ ଏବଂ ଦିଗରୁ ହିଁ ଜଣାପଡ଼ିଥାଏ ଘରର ସ୍ୱାସ୍ଥ୍ୟ, ରୋଜଗାର ବା ଉନ୍ନତି, ଅବନତି, ବିବାହ, ସନ୍ତାନ, ଚାକିରି, ବ୍ୟବସାୟ, ପିଲାମାନଙ୍କର ପାଠପଢ଼ା, ଏ ସମସ୍ତ ପ୍ରକାରର ଶୁଭ ଅଶୁଭ ନିର୍ଭର କରିଥାଏ ଏହି ରୋଷେଇ ଘର ନିର୍ମାଣରୁ। ଏଣୁ ପ୍ରତ୍ୟେକଙ୍କର ଘରେ ରୋଷେଇ ଘରଟି ନିଶ୍ଚିନ୍ତ ସଠିକ୍ ସ୍ଥାନ ଏବଂ ସଠିକ୍ ଦିଗରେ ହେବା ଅତ୍ୟନ୍ତ ଆବଶ୍ୟକ। ବନ୍ଧୁଗଣ, ରୋଷେଇ ଘର ପାଇଁ ଉତ୍ତମ ଦିଗ ହେଉଛି ଦକ୍ଷିଣ ପୂର୍ବର କୋଣ ବା ଆଗ୍ନେୟ କୋଣ। ଏହି ଦିଗରେ ରୋଷେଇ ଘର ହେଲେ ଘରର ମହିଳାମାନେ ସଦା ପ୍ରସନ୍ନ ରହିବା ସହିତ ପରିବାରରେ ଶାନ୍ତି ବଜାୟ ରହିଥାଏ। ଦକ୍ଷିଣ ଦିଗରେ ରୋଷେଇ ଘର ରହିବା ଦ୍ୱାରା ଅଶୁଭ ହୋଇଥାଏ, କାରଣ ଏହା ମଙ୍ଗଳ ଗ୍ରହ ଏବଂ ଯମଙ୍କର ଦିଗ ଅଟେ। ଏହି ଦିଗରେ ରୋଷେଇ ଘର ରହିଲେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ଲାଗି ରହିଥାଏ। ଯଦି ରୋଷେଇ ଘର ପଶ୍ଚିମ ଦିଗରେ ରୁହେ, ତେବେ ଘରର ମହିଳାମାନଙ୍କର କଥା ଏବଂ କାର୍ଯ୍ୟରେ ତାରତମ୍ୟ ଠିକ୍ ରୁହେ ନାହିଁ ଏବଂ ଏହି ପଶ୍ଚିମ ଦିଗରେ ରୋଷେଇ ଘର ରହିବା ଦ୍ୱାରା ରୋଷେଇ ଘରର ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଏହା ପ୍ରଭାବରେ ଅନ୍ନ ଏବଂ ଧନ ନଷ୍ଟ ହୋଇଥାଏ। ବନ୍ଧୁଗଣ, ରୋଷେଇ ଘର ଯଦି ଉତ୍ତର ପଶ୍ଚିମ କୋଣ ବା ବାୟୁ କୋଣରେ ରହିଥାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ କ୍ଷୀଣ ହୋଇଥାଏ। ଅନେକ ସମୟ ଝଗଡ଼ାରେ ବିତିଥାଏ। ସ୍ୱାମୀ ମଧ୍ୟ ପର ସ୍ତ୍ରୀଗାମୀ ହୋଇଥାନ୍ତି ଏବଂ ଏହି ଘରର ଝିଅମାନେ ମଧ୍ୟ ବଦନାମର ଶିକାର ହୋଇଥାନ୍ତି। ବନ୍ଧୁଗଣ, ରୋଷେଇ ଘର ଯଦି ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣରେ ରହିଥାଏ, ତେବେ ରୋଜଗାର ବା ଆୟରେ ଉନ୍ନତି ହୋଇଥାଏ ଏବଂ ଐଶାନ୍ୟ କୋଣରେ ରୋଷେଇ ଘର ରହିବା ଦ୍ୱାରା ଘରର ମହିଳାମାନେ ବହୁତ ଚତୁର ହୋଇଥାନ୍ତି। ଘରର ମୁରବୀମାନେ ସମସ୍ତ ପରିବାରଙ୍କୁ ସ୍ନେହ କରିଥାନ୍ତି। ପରିବାରର ସମସ୍ତେ ଏକାଠି ରହିବା ସହିତ ସୁଖ ଶାନ୍ତିରେ ସମୟ ଅତିବାହିତ କରିଥାନ୍ତି। ଯୌଥ ପରିବାର ବା ବଡ଼ ପରିବାର ବହୁତ ଦିନ ପର୍ଯ୍ୟନ୍ତ ଏକାଠି ରହିପାରିଥାନ୍ତି। କଳି ଝଗଡ଼ା, ମନମାଳିନ୍ୟ ଦେଖାଦେଇ ନଥାଏ। ବନ୍ଧୁଗଣ, ରୋଷେଇ ଘର ଯଦି ପୂର୍ବ ଦିଗରେ ହୋଇଥାଏ, ତେବେ ଧନର ଆଗମନ ହୋଇଥାଏ ବା ଧନ ବୃଦ୍ଧି ହୋଇଥାଏ। ଘରର ମୁଖ୍ୟ ବା ପୂର୍ବପୁରୁଷ ଦେବତା ତୁଲ୍ୟ ପୂଜା ପାଇଥାନ୍ତି। ବନ୍ଧୁଗଣ, ରୋଷେଇ ଘରର ଚୁଲା ବା ଚୁଲିର ମୁଖ ପଶ୍ଚିମ ଦିଗକୁ ହେବା ଆବଶ୍ୟକ ଏବଂ ଘରର ମହିଳାମାନେ ରୋଷେଇ କଲା ସମୟରେ ପୂର୍ବ ଦିଗକୁ ମୁଖ କରି ରୋଷେଇ କରିବା ଉଚିତ। ଏମିତି ହେଲେ ସେହି ପରିବାର ସଦା ସୁଖୀ ରହିଥାନ୍ତି। ବନ୍ଧୁଗଣ, ଆଜିକାଲିର ରୋଷେଇ ଘରମାନଙ୍କରେ ପାଣିର ଟ୍ୟାପ୍ ଲଗାଉଛନ୍ତି, କାରଣ ଧୁଆଧୁଇ ବା ପାଣି ସଂଗ୍ରହ ଶୀଘ୍ର ହୋଇପାରିବ। ବନ୍ଧୁଗଣ, ଏହା ଭଲ କଥା, କିନ୍ତୁ ରୋଷେଇ ଘରେ ପୂର୍ବପଟେ ଚୁଲାକୁ ରଖନ୍ତୁ। ପାଣିର ପାତ୍ର ବା ପାଣିର ଟ୍ୟାପ୍, ଆକ୍ୱାଗାର୍ଡ଼, ଫିଲ୍ଟର ଅବା ପାଣିର ଯେକୌଣସି ପାତ୍ର ରୋଷେଇ ଘରର ଐଶାନ୍ୟ କୋଣରେ ହେବା ଆବଶ୍ୟକ ଏବଂ ରୋଷେଇ ଘରେ ଯଦି ରୋଷେଇ ସାମଗ୍ରୀ ରଖୁଥାନ୍ତି, ତେବେ ରୋଷେଇ ଘରର ପଶ୍ଚିମ ପଟେ ରଖିବା ଆବଶ୍ୟକ ବା ଚୁଲାର ବିପରୀତ ଦିଗରେ ରଖିବା ଶୁଭଦାୟକ ହୋଇଥାଏ ଏବଂ ରୋଷେଇ ଘରର ଅଗ୍ନିକୋଣରେ ଏକ ଲାଲ ରଙ୍ଗର ବଲ୍ବ ସଦାସର୍ବଦା ଜଳାଇ ରଖିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାର ଦେଇ ଘରକୁ ପ୍ରବେଶ କରିବା ସମୟରେ ଯେପରି ରୋଷେଇ ଘର ପ୍ରଥମେ ହେବା ଆବଶ୍ୟକ ଏବଂ ବାମ ପାର୍ଶ୍ୱରେ ହେବା ଆବଶ୍ୟକ। ଏହାଦ୍ୱାରା ମଧ୍ୟ ଗୃହରେ ସୁଖ ଶାନ୍ତି ବଜାୟ ରହିଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।